What is this? This is ମାୟାରେ ମାୟା।
Thank you. ଗୋଟେ ଜୋରଦାର ତାଳି ହଉ ଆପଣମାନଙ୍କ ପାଇଁ ସପନର ସୌଦାଗର। ତାଙ୍କ ସହିତ କିଏ ଅଛନ୍ତି? ମୁଁ ଝିଲମିଲ ଝିଲମିଲ।
ୟାଠୁ ଭଲ ଏଣ୍ଟ୍ରି ଆଉ ହେଇପାରିବନି। ବହୁତ ବହୁତ ଧନ୍ୟବାଦ ଦେବି ମୋ ଦୁଇ ଭାଇଙ୍କୁ, ଜମେଇ ଦେଲେ ପ୍ରୋଗ୍ରାମ। ଆଉ ଯୋଉଟା ମୋର ଆଉ ଅର୍ଚ୍ଚିତାଙ୍କର ପ୍ରଥମ ସିନେମା ଥିଲା, ସେଇ ପ୍ରଥମ ସିନେମାର ଏଇ ସୁନ୍ଦର ଗୀତଟିକୁ ଆପଣଙ୍କ ସାମ୍ନାରେ ଏତେ ସୁନ୍ଦର ଭାବେ ପରିବେଷଣ କଲେ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ବି ଗୋଟେ ଜୋରସୋର ତାଳି ହେଇଯାଉ। ଆଉ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେବି ସେତେ କମ୍ ହବ। ମାନେ ଧୈର୍ଯ୍ୟରେ ଯଦି କାହାକୁ କିଏ ପାରିବ, ତାହେଲେ ସୋର ସାଙ୍ଗରେ କେହି ପାରିବେନି। ଏଇ ଯୋଉ ଧୈର୍ଯ୍ୟ, ଆପଣ ଏତେ ଧୈର୍ଯ୍ୟର ସହିତ ସମସ୍ତଙ୍କ ଭାଷଣ ଶୁଣିଲେ, ସମସ୍ତଙ୍କୁ ସମ୍ମାନର ସହିତ ସଭା କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲେ, ଏଇଟା ପ୍ରକୃତରେ ଦେଖେଇ ଦଉଛି ଯେ ଏଇ ସୋର ମାଟି କେତେ ସମ୍ମାନ ଦିଏ ଆଉ କେତେ କଳାକୁ ଭଲ ପାଏ, କେତେ କଳାକାରକୁ ଭଲ ପାଏ। ଆଉ ବୋଧେ ସେଥିପାଇଁ ଏଇ ଯୋଉ ଡୋରିଟା ଆପଣଙ୍କର ଆଉ ମୋର ନିବିଡ଼ ହେଇ ହେଇ ଚାଲିଛି। ଅବଶ୍ୟ ଦେଖନ୍ତୁ, ଅର୍ଚ୍ଚିତାକୁ ମୁଁ କହେ ମୁଁ ଏକା ତୁମର, କିନ୍ତୁ ଯେତେବେଳଠୁ ମୁଁ ଅର୍ଚ୍ଚିତାଙ୍କୁ କରିଛି ନିଜର, ତାଠୁ ପୂର୍ବରୁ ଯେଉଁମାନେ ମୋତେ କରିଛନ୍ତି ନିଜର, ସେମାନେ ହେଉଛନ୍ତି ଆପଣମାନେ, ଏଇ ପ୍ରିୟ ସୋର, ଏଇ ସୋରବାସୀ। ଅର୍ଚ୍ଚିତା ଜେଲସ୍ ଫିଲ୍ କରିବନି ପ୍ଲିଜ୍, କହିଦେଉଛି ତମକୁ। ତମର ମୋର ସମ୍ପର୍କଠୁ ବହୁତ ପୁରୁଣା ଏଇ ସମ୍ପର୍କ। ସେ ଗୋଟେ ଛୋଟ ଛୁଆଟେ ବୋଧେ ନୂଆ ନୂଆ କଥା କହୁଛି କି ମାନେ ନୂଆ ନୂଆ ସ୍କୁଲ ଯାଉଥିବ, ଏଇଠିକି ଆସିକି କହିଲା, ତମେ ଆର ବର୍ଷ ଆସିଥିଲ ନା ସୋର ମହୋତ୍ସବ? ମୁଁ ତାକୁ କିଛି କହିଲିନି, ମନେ ମନେ ଭାବିଲି, ପୁଅ ତୁ ଯେବେ ଜନ୍ମ ହେଇନଥିଲୁ ସେବେଠୁ ମୁଁ ଆସୁଛି ସୋର ମହୋତ୍ସବ। ଆଉ ଭଗବାନ କରନ୍ତୁ ସେ କୁନି ପିଲାର ଯେତେବେଳେ ପୁଅ ନାତି ନାତୁଣୀ ହେବେ, ସେତେବେଳେ ବି ମୁଁ ବଙ୍କୁଲି ବାଡ଼ି ଧରିକି ଏମିତି ଆସିବି ରେ ପିଲାମାନେ ଭଲ ଅଛ? ସେମିତି ଭଗବାନ ମୋତେ ଆଶୀର୍ବାଦ କରନ୍ତୁ ଯେ ସବୁବେଳେ ଏଇ ଯୋଉ ସୋର ମାଟିର ଏଇ କାର୍ଯ୍ୟକ୍ରମରେ ମୁଁ ଆସିକି ପହଞ୍ଚୁଥିବି, ଆପଣମାନଙ୍କର ଟିକେ ଭଲ ପାଇବା, ଆପଣମାନଙ୍କର ଟିକେ ଆଶୀର୍ବାଦ ନେଉଥିବି। ଆଉ ଯେତେବେଳେ ଏଇଠି ମଞ୍ଚରେ ଚାଲିଥିଲା ସଭା କାର୍ଯ୍ୟ, ଶଶି ଭାଇନା କହିଲେ ଡେକାନ ଚାର୍ଜର୍ସ କଥା, ଶଶି ଭାଇନା କହିଲେ ତେଲୁଗୁ ସିନେମା କଥା। ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ଏଇଠି ସୋର ମହୋତ୍ସବ ଚାଲିଥାଏ, ସୋର ମହୋତ୍ସବର ବ୍ୟାକ୍ ଷ୍ଟେଜରେ ମୁଁ ବସିଥାଏ, ସେତେବେଳେ ମୋତେ ପ୍ରଥମ ଫୋନ୍ ଆସିଥିଲା, ଡେକାନ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ ଅଫର୍ ଆସିଥିଲା। ଆଉ ଏଇ ସୋର ମହୋତ୍ସବ ଆଉ ଗୋଟେ ବର୍ଷ ସାରିକି ମୁଁ ଫେରୁଥାଏ, ବାଟରେ ଥାଏ, ମୋତେ ତେଲୁଗୁ ଫିଲ୍ମର ଅଫର୍ ଆସିଥିଲା। ତ କୋଉଠି ନା କୋଉଠି ମୋତେ ଲାଗେ ଯେ ସୋର ମହୋତ୍ସବଟା ମୋ ପାଇଁ ବି ଗୋଟେ ବହୁତ ଲକି ଜାଗା। ଆଉ ଆଜି ବି ଭଗବାନ ଡାକିବେ, ଏଇଠୁ ଫେରିକି ଗଲାବେଳକୁ କିମ୍ବା ଥିଲା ଭିତରେ କିଛି ଗୋଟେ ଫୋନ୍ ଆସିଯାଉ, କିଛି ଗୋଟେ ନୂଆ ଜିନିଷ, କିଛି ଗୋଟେ ଭଲ ଜିନିଷ ଆସିଯାଉ। ଠିକ୍ ନା ନାଇଁ? ଅର୍ଚ୍ଚିତା ଦେଖ ବହୁତ ଜେଲସ୍ ଫିଲ୍ କଲାଣି। ଏତେ ସମ୍ପର୍କ, ମାନେ ଅର୍ଚ୍ଚିତାକୁ ଲାଗୁଥିଲା ଯେ ସିଏ ମୋତେ ସବୁଠୁ ଅଧିକା ଭଲ ପାଏ, କିନ୍ତୁ ତାଠୁ ଅଧିକା ଭଲ ପାଇବା ମୋତେ ସୋରବାସୀ ଦଉଛନ୍ତି।
ନା, ଏଇଟା ମିଛ କଥା। ଦୁଇ ଜଣଙ୍କର କମ୍ବିନେସନ୍ ଅଛି, ସେଥିପାଇଁ ଭଲ ପାଇବା ଆପଣମାନଙ୍କ ପାଇଁ ଗଢ଼ି ଦେଇଛନ୍ତି ସେମାନେ। ଏଇଟା ଜେଲୋସି କଥା ଯୋଉଟା କହିଲେ, ସେଇଟାକୁ ବର୍ତ୍ତମାନ ମିଟେଇ ଦେଉଛି। ମୁଁ ମଧୁସ୍ମିତାଙ୍କୁ ଅନୁରୋଧ କରିବି, ଆସିବେ, ଗୋଟେ ସୁନ୍ଦର ଗିଫ୍ଟ ଦେବେ, ଆଉ କେହି ଜେଲସ୍ ଫିଲ୍ କରିବେନି। ନିଜେ ଖାସ କରିକି ମଧୁସ୍ମିତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଟିକେ ପବ୍ଲିକ ଆଡ଼କୁ ଦେଖେଇବା। ଏଇଟା ମଧୁସ୍ମିତାଙ୍କ ତରଫରୁ ସଭ୍ୟ ଭାଇ ଏବଂ ଅର୍ଚ୍ଚିତା ଭାଉଜଙ୍କୁ ଗୋଟେ ଜୋରଦାର ତାଳି। Thank you. ବହୁତ ହି ବଢିଆ ହେଇଛି। ଟିକେ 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 ଏବେ ସଞ୍ଜୟଙ୍କ ପାଳି। ଖାସ କରିକି ମୁଁ
ପଢି ପାରିଲି ଯେ ସେତିକି ଭିତରେ ସେ ଆମର ସବୁ ଫିଲ୍ମର ନାଁ ଲେଖିଛନ୍ତି, ହ୍ୟାଶଟ୍ୟାଗ ସଭ୍ୟ ଅର୍ଚ୍ଚିତା ଲେଖିଛନ୍ତି, ସ୍ପେଶାଲ ଡେଟ୍ସ ଆମ ଲାଇଫର ଯାହା ସବୁ ସେଥିରେ ମେନସନ୍ କରିଛନ୍ତି। ମାନେ ଏତେ ଥଟଫୁଲ୍ ଆଉ ଏତେ ମାନେ ନଷ୍ଟାଲଜିକ୍ ପୁରା ମୋମେଣ୍ଟସ୍, ଆମର ସବୁ ଏତେ ଦିନର ସବୁ ଫିଲ୍ମସକୁ ପୁରା ମନେ ପକେଇଦେଲେ। So thank you, ବହୁତ ସୁନ୍ଦର କରିଛନ୍ତି, ବହୁତ।
ନିଶ୍ଚୟ। ଆଉ ଜଣେ ସଞ୍ଜୟ ଭାଇ ଅଛନ୍ତି, ସାନ ଭାଇ, ଡାକିବି। ସେ।
ଆର୍ଟ କରିଛନ୍ତି କେବଳ ସବ୍ୟ ଭାଇଙ୍କ ପାଇଁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି, ଗୋଟେ ଜୋରଦାର ତାଳି ହଉ। ଆଉ ଖାସ କରିକି ଏ ଯୋଉ ଆର୍ଟ ଅଛି ଭାଇଙ୍କର, ସେ ଚାହୁଁଛନ୍ତି ଭାଇ ସେ ଆର୍ଟ ଉପରେ ଗୋଟେ ଅଟୋଗ୍ରାଫ ଦେଇ ଦିଅନ୍ତୁ। ଗୋଟେ ଏତେ ସୁନ୍ଦର ଆର୍ଟ ସେ ନେଇକି ଆସିଛି ଭାଇ। ଏଇ ଭଲ ପାଇବା କେବଳ ଭାଇଙ୍କୁ ଏଇ ସୋର ମାଟିରୁ ମିଳେ, ସେଥିପାଇଁ ତ ଭାଇ ଟାଣି ହେଇକି ଆସନ୍ତି ଆପଣ। Thank you.
ସବୁଠୁ ବଡ଼ ସମ୍ପତ୍ତି। ଆଉ ମୋତେ ବର୍ତ୍ତମାନ ଲାଗୁଛି ଏ ବିଶ୍ୱର ମୁଁ ହେଉଛି ସବୁଠୁ ବଡ଼ ଧନୀ। ଆଉ ମୋତେ ଏଇଭଳିଆ ସ୍ନେହ, ଏଇଭଳିଆ ଆଦରକୁ ଛାଡ଼ିଦେଲେ ଆଉ ଦୁନିଆରେ କୌଣସି ଜିନିଷ ବଡ଼ ଲାଗେନି। ଆଉ ମୁଁ ସତରେ ବହୁତ ଭାଗ୍ୟବାନ, ମୁଁ ଆଉ ଅର୍ଚ୍ଚିତା ଆମେ ଦୁଇ ଜଣ ଯାକ, ଯେ ଆମକୁ ଭଗବାନଙ୍କର ରୂପରେ ଆପଣମାନଙ୍କର ଏତେ ଆଶୀର୍ବାଦ ମିଳୁଛି। କାରଣ ଆପଣମାନେ ହେଉଛନ୍ତି ଚଳନ୍ତି ପ୍ରତିମା, ଆପଣମାନେ ହେଉଛନ୍ତି ଆମର ଭଗବାନ, ଯେଉଁମାନେ ଆମକୁ ପ୍ରକୃତରେ ପରିଚୟ ଦେଇଛନ୍ତି। ମା ମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମଉସାମାନେ ଅଛନ୍ତି। ଆଜି ସୋରର ଏଇ ସୁନ୍ଦର ପରିବାରରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଲାଇଟ୍ଟା ଆପଣଙ୍କ ଉପରେ ପଡ଼ିଲା ବେଳକୁ ପୁରା ମୋର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ମୁଁ କହିଥିଲି ନା, ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇପାରେ, କିନ୍ତୁ ସୋର ମାଟିରେ ସୋର ମହୋତ୍ସବ ହଉଥିବ ଆଉ ସବ୍ୟସାଚୀ ଆସିବନି, ଏଇଟା ହେଇପାରେ ନା। ଆଚ୍ଛା, ଏଇ ମାଟିରେ ଏମିତି କୌଣସି ଗୀତ ନାହିଁ ଯୋଉଟା ମୁଁ ଗାଇନି, କିନ୍ତୁ ଗୋଟେ ଫେଭରେଟ୍ ଗୀତ ମୋର ଅଛି ଯୋଉଟା ମୁଁ ଆଜି ଆପଣମାନଙ୍କ ପାଇଁ ଗାଇବା ପାଇଁ ଚାହିଁବି। ସେ ଗୀତରେ ବି ଆଜ୍ଞା ଅର୍ଚ୍ଚିତାଙ୍କର ମୋର ଏକାଠି ଥିଲୁ। ପ୍ରୋବ୍ଲେମ୍ ହେଉଛି ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଏତେ ଭଲ ସିଙ୍ଗର ନୁହଁ, ମୋର ଯୋଉ ମ୍ୟୁଜିସିଆନ ଭାଇମାନେ ଅଛନ୍ତି ଟିକେ ମୋତେ ବଞ୍ଚେଇ ଦେବେ, ହେଲା? ମୁଁ ଯାହା ବଜେଇ ଗାଇବି ମାନେ ଆପଣ ବଜେଇ ଦେବେ ମୋ ସାଙ୍ଗରେ। ସରଗ ପରିଟେ, ଏଇ ଗୀତଟା ଆପଣମାନେ ସମସ୍ତେ ସିନେମାରେ ଦେଖିଥିବେ, ଭଲ ପାଉଥିବେ, ସେଇ ଗୀତଟା ଗାଇବି ଆପଣମାନଙ୍କ ପାଇଁ। ସରଗ ପରିଟେ ସୁନାର ଶାରୀଟେ ଦେଲା ତା ସୁନା ପର ଜାରି, ଫଗୁଣ ଆସିଲା ତ ଫେରି, ଦେଲା ତା ସୁନା ପର ଜାରି, ଫଗୁଣ ଆସିଲା ତ ଫେରି। ସାଗର ପରିଟେ ଆକାଶ ପରିଟେ, ସାଗର ପରିଟେ ଆକାଶ ପରିଟେ, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି। ନାଇଁ ନାଇଁ, ତା ଆଗକୁ ମୁଁ ବି ଆଉ ଜାଣିନି।
କିନ୍ତୁ ଭାଇ ବହୁତ ବଢିଆ ବଜେଇଲେ, ବହୁତ ବଢିଆ।
ମାୟାରେ ଭାଇଆ।
କଣ?
ମୋର ଯେ ଫ୍ୟାନ୍ ନମ୍ବର 1, ଛୋଟବେଳୁ ସିଏ ଏବେ ବହୁତ ବଡ଼ ହେଇଗଲାଣି, ତାର ବି ଛୁଆ ପିଲା ହେଲେଣି, କିନ୍ତୁ ସିଏ ଯେତେବେଳେ ଛୁଆ ଥିଲା ସେତେବେଳେ ସେ କହିଥିଲା ଯେ ଭାଇ ମୁଁ ଆପଣଙ୍କର ଫ୍ୟାନ୍ ନମ୍ବର 1, ଆଜି ବି ମୁଁ ମନେ ରଖିଛି। ଆଉ ସିଏ ଯେତେବେଳେ ଗୋଟେ ଫରମାଇଶ କରିଛି ସେଇଟା ମୁଁ ନ ଗାଇବି ଏମିତି ହେଇପାରିବନି। ଗୀତଟା ହେଉଛି ମାୟାରେ ବାୟା। ଅବଶ୍ୟ ପ୍ରଶ୍ନ ଗାଇବା ପୂର୍ବରୁ ଦେଖିବା ଆପଣମାନେ କେତେ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ପୁରୁଷତ୍ୱରେ ଉପରବାଲା ବନେଇଥିଲା, ଓହୋ, ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେବେ ମୁଁ ଜାଣିଛି। ମୁଁ ଏ ଗୀତଟି ଗାଇବି, କିନ୍ତୁ ଦେଖ କମ୍ପିଟିସନ ମାର୍କେଟ, ମୁଁ ଗୋଟେ ଗୀତ ଗାଇକି ପୁରା ଫଟେଇ ସାରିଲିଣି, ଅର୍ଚ୍ଚିତା ଗାଇବନି ହବ କ'ଣ ଏଇଟା? ଅର୍ଚ୍ଚିତା ପୁଣି କହୁଛି ମୁଁ ବି ଏ କମିଟିର ମେମ୍ବର ହେବି, ତାମାନେ ଅର୍ଚ୍ଚିତାକୁ ବି ମନ କିଣିବାକୁ ପଡ଼ିବ ନା ଆଉ, ଖାଲି କ'ଣ ସବ୍ୟସାଚୀ ସ୍ତ୍ରୀ ବୋଲି ହେଇଯିବ ନା କ'ଣ? ନାଇଁ ନାଇଁ, ସିଏ ଅଲଗା ଗୀତ ଗାଇବ, ସିଏ ଏଇ ଗୀତ ଗାଇପାରିବନି।
ଆଚ୍ଛା ହଉ, ଓକେ। ମୁଁ ଖାଲି ଭଲ ପାଇବାର ଗୀତ ଜାଣିଛି, ଏଇ ସବୁ ନାରୀ ବାରୀ ଏସବୁ ଗୀତ ମୋ ଗୀତ ନୁହେଁ, ହେଲା। ମାଟି ଅଗଣାରେ ଚାଲୁଥିଲି ରେ ମୁଁ,
ଶୁଣ, ଏଇଟା ଖାଲି ସୋର ବୋଲି ମୁଁ ତମକୁ କିଛି କହିଲିନି, ନହେଲେ ଅର୍ଚ୍ଚିତା ପୁଣି ମୁଁ ଥାଉ ଥାଉ ଆଉ କାହାକୁ କହିବ ବାବୁ I love you, ମୁଁ ଛାଡ଼ି ନଥାନ୍ତି। କିନ୍ତୁ ଏଇଟା ମୋ ନିଜ ଜାଗା ନା, ମୋ ମାଟି, ମୋ ମାନେ ମୁଁ ଏଇ ଗାଁ ପିଲା, ତ ମୋ ପିଲାମାନଙ୍କୁ ଆଉ ମୋ ସ୍ତ୍ରୀଟା I love you କହିବିନି ଆଉ କାହାକୁ କହିବ? ହଁ, ବର୍ତ୍ତମାନ ଆସିବା ମୋ ଗୀତକୁ। ଦେଖ, ତମେ ଗୀତ ଗାଇଲ, ସମସ୍ତେ ହଁ ହଁ କହିଲେ, ଏଇଟା ତାଳି ଫାଳି ମାରିଲେ, ଠିକ ଅଛି, କିନ୍ତୁ ପ୍ରକୃତ ମାନେ କ୍ରେଜଟା କାହାକୁ କୁହନ୍ତି, ବର୍ତ୍ତମାନ ଏଇ ଗୀତ ଗାଇଲା ବେଳକୁ ତମେ ଦେଖିବ। ପିଲାମାନେ, ମୋ ଇଜ୍ଜତ ରଖିବ। ହଁ, ପେପେରେ ପେପେ ପେ। ଶୁଣ, ଏଇ ଯୋଉ ପେପେରେ ପେପେଟା ସମସ୍ତେ ମିଶିକି କରିବା, ହେଲା? ରେଡି? ପେପେରେ ପେପେ ପେ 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 ପେପେରେ ପେପେ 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 ରେ ପେ ପେ ପେପେରେ ପେପେ ପେ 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 ପେପେରେ ପେପେ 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 ରେ ପେ ପେ। ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି ଗୋରି। ହେ, ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? What is this? What is this? This is my Maya. What is this? This is my Maya. Oh my God! What is this? This is my Maya. What is this? This is my Maya. ଆଚ୍ଛା, ଯେତେବେଳେ ମାୟାରେ ବାୟା ଗୀତ ଗାଉଛି, ସେତେବେଳେ ଏଇ ସିନେମାର ଗୋଟେ ଡାଇଲଗଟେ ମନେ ପଡ଼ିଗଲା। ଏଇଟା ହେଉଛି ଟୋକାଟା ଫସିଗଲା ଫିଲ୍ମର ଡାଇଲଗ। ଆଉ ଏଇ ଟୋକାଟା ଫସିଗଲାରେ ମୋର ଗୋଟେ ଭାରି କମର୍ସିଆଲ ଡାଇଲଗ ଥିଲା, ଗୋଟେ ବହୁତ ହିଟ୍ ଡାଇଲଗ ଥିଲା। ପପୁ ପମ୍ପମ୍ ଆଉ ମୋର ସବୁବେଳେ ଝଗଡ଼ା ଲାଗେ, କାହିଁକିନା ମୁଁ ପପୁ ପମ୍ପମ୍ର ଭଉଣୀକୁ ଭଲ ପାଉଥିଲି। ଆଉ ସେତେବେଳେ ଡାଇଲଗଟା ଏମିତି ଥିଲା, ମୋ ନାଁ ବଣ୍ଟି, ଲଭ୍ କେସ୍ରେ ମୁଁ ଫୁଲ୍ ସେଣ୍ଟି, ହେଲେ ମୋତେ ରଗେଇଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି। ତ ଏଇଟା କହିଲା ପରେ ପପୁ ପମ୍ପମ୍ର ଗୋଟେ ଡାଇଲଗ ଥିଲା, ମୋ ନାଁ ବି ରାଧେ, ମୁଁ ଯାହାକୁ ଦିଏ ତାର ଡବଲ ସାଇଡ୍ ବିନ୍ଧେ। ତ ଏଇ ଫିଲ୍ମଟା ବି ବହୁତ ହିଟ୍ ହେଇଥିଲା, ବହୁତ ଭଲ ଭାବରେ ଚାଲିଥିଲା। ଆଉ ଦେଖନ୍ତୁ, ଯେମିତି ଆଜି ଆସିକି ଏଠି ପହଞ୍ଚିଛି ସେଇ ମାଟିକୁ, ଯୋଉ ମାଟିର ବରପୁତ୍ରଙ୍କର ସୃଷ୍ଟି ରାଣ୍ଡି ପୁଅ ଅନନ୍ତାକୁ ମୁଁ ବର୍ତ୍ତମାନ ଚରିତ୍ର ହିସାବରେ ତାକୁ ଗ୍ରହଣ କରିଛି। ଆପଣମାନେ ଜାଣିଛନ୍ତି ନା ନାହିଁ, ମୋର ଯେତେବେଳେ ନିର୍ଦ୍ଦେଶକ, ଯେତେବେଳେ ସେଇ ରାଣ୍ଡି ପୁଅ ଅନନ୍ତାର ଡାଇରେକ୍ଟର ଯିଏ, ସେ ମୋତେ ଯେତେବେଳେ ଅଫର ଦେଲେ, ମୋତେ କହିଲେ, ସବ୍ୟସାଚୀ, ତତେ 100 କିଲୋ ଉପରକୁ ଯିବାକୁ ପଡ଼ିବ, ମୋଟା ହେବାକୁ ପଡ଼ିବ, କାହିଁକିନା ଅନନ୍ତା ସବୁବେଳେ ଖାଏ ଆଉ ଖାଇବାକୁ ବହୁତ ଭଲ ପାଏ। ତ ମୁଁ ଖାଇ ଖାଇକିନା, ତମେ ଦେଖିପାରୁଥିବ କି ନାହିଁ ମୁଁ ଜାଣିନି, ମୋ ପେଟଟା କେତେ ବଡ଼ କରିଛି। 100 ଅବଶ୍ୟ ସୁଟିଂ ସରିଲା ପରେ ମୁଁ ଡାଇଟିଂ କରିକି 10 କିଲୋ କମି ସାରିଲିଣି, କିନ୍ତୁ 10 କିଲୋ କମିଲା ପରେ ବି ମୋର ଏଇ ଅବସ୍ଥା, ମାନେ ଭାବ ସିନେମାରେ ମୁଁ କ'ଣ ଦେଖାଯାଉଥିବି ଆଉ କେମିତି ଖାଉଥିବି। ମୁଁ ସେ ସିନେମାର ଡାଇଲଗ୍ କିମ୍ବା ବେଶୀ କିଛି ତ କହିବିନି। ସିନେମାର ଗୋଟେ ସବୁଠୁ ଯୋଉଟା ମାନେ ମୋର ଫେଭରେଟ୍ ଡାଇଲଗ୍ ମୋର ବୋଉ ସାଙ୍ଗରେ। ଦେଖନ୍ତୁ, ମୋର ଏଇଠି ତ ବର୍ତ୍ତମାନ ବୋଉ ନାହିଁ। ବୋଉ ଆସିଛି କି ମୋ ସିନେମାରେ? ଆସିନି। ତ ବର୍ତ୍ତମାନ କିଛି ସମୟ ପାଇଁ ତମେ ସମସ୍ତେ ହେଉଛ ମୋର ବୋଉ, ହେଲା? ମୁଁ ଯେତେବେଳେ କହିବି ବୋଉଲୋ, ତମମାନେ ସମସ୍ତେ କହିବ ଓଲୋ। ତାହେଲେ ମୁଁ ନେକ୍ସଟ ଡାଇଲଗଟା ଯାହା ସେଟା କହିବି। ରେଡି ସମସ୍ତେ? ସମସ୍ତେ ମୋର ବୋଉ ହବ ତ? ବୋଉଲୋ, ଭୋକ। ତ ଅନନ୍ତାର ଏଇଟା ହଉଛି ସବୁଠୁ ଫେଭରେଟ୍ ଡାଇଲଗ। ଆଉ ସିନେମା ସାରା ଯେତେବେଳେ ସେ ତା ବୋଉକୁ ଦେଖେ, କହେ ବୋଉଲୋ। ତା ବୋଉ ତାକୁ ସମସ୍ତ ବେଳେ କହେ ଓଲୋ, ଇଏ କହେ ଭୋକ। ତାପରେ ତା ବୋଉ ମାନେ ଗୋଟେ ଏଡ଼େ ବଡ଼ ବେଲାରେ ତାକୁ ପଖାଳଠୁ ନେଇକି ସବୁ ଜିନିଷ ଖୁଆ, ଆଉ ସେ ପୁରା ଗିଳି ପକାଏ। ଏମିତି କୌଣସି ବାଡ଼ି ନାହିଁ ଯୋଉ ବାଡ଼ିରେ ସେ ପଶି ନଥିବ, ଯୋଉ ବାଡ଼ିରୁ ସେ ଚୋରି କରୁନଥିବ। ସମସ୍ତଙ୍କର ନାକରେ ଦମ କରିଦିଏ। କିନ୍ତୁ ଏଇ ଅନନ୍ତା ହଉଛି ସେଇ ପିଲା, ଯେତେବେଳେ ମାଟି ଆଉ ମା ଉପରକୁ ବିପଦ ଆସେ, ଯେତେବେଳେ ଗାଁ ଲୋକମାନଙ୍କ ଉପରକୁ ବିପଦ ଆସେ, ସେ ତା ଜୀବନ ଦେବାକୁ ମଧ୍ୟ ପଛାଏନି। ତ ସେମିତି ଗୋଟେ ସୁନ୍ଦର ଚରିତ୍ର, ସେମିତି ଗୋଟେ ସୁନ୍ଦର କାହାଣୀ। ଆଶା କରିବି ଯେ ଆପଣମାନଙ୍କର ଆଶୀର୍ବାଦରୁ ରାଣ୍ଡି ପୁଅ ଅନନ୍ତା ମୋତେ ଆଉ ଗୋଟେ ନୂଆ ପରିଚୟ ଦେବ, ଯେମିତି ପୁଷ୍କରା ବାୟା ହିସାବରେ ମୋତେ ଗୋଟେ ନୂଆ ପରିଚୟ ଦେଇଥିଲା, ରାଣ୍ଡିପୁଅ ଅନନ୍ତା ମୋତେ ଅନନ୍ତା ହିସାବରେ ସାରା ବିଶ୍ୱରେ ଗୋଟେ ପରିଚିତି ଦେବ। ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଆଜି ନେଇକି ଯିବି। ଆଚ୍ଛା ଅର୍ଚ୍ଚିତା, ତମେ ତମର ନୂଆ ସିନେମା ବିଷୟରେ ମଧ୍ୟ ସମସ୍ତଙ୍କୁ କହିବା ଦରକାର, କାହିଁକିନା ମୁଁ ଜାଣିଛି ଯେ ଏଇଟା ହେଉଛି ସେଇ ମାଟି ଯୋଉଠୁ ଆଶୀର୍ବାଦ ନେଇକି ଗଲେ ସବୁ କିଛି ହିଟ୍ ହେଇଯିବ।
ଆକ୍ଚୁଆଲି ମୋ ପାଇଁ ବି 2025ଟା ବହୁତ ହି ଲକି ଯେ ବଢ଼ିଆ ବଢ଼ିଆ ସିନେମାରେ ମୋତେ କାମ କରିବାର ମୌକା ମିଳୁଛି, ଆଉ ଯେଉଁଟା ବହୁତ ହି ସ୍ପେଶାଲ ମୋ ପାଇଁକି ଗୋଟେ ଫିଲ୍ମ, ଯେଉଁଟାକି ଆଗାମୀ ମାର୍ଚ୍ଚରେ ୱୁମେନ୍ସ ଡେ, ଯେତେବେଳେ ମହିଳା ଦିବସ ଅଛି, 7 ମାର୍ଚ୍ଚ, 8 ମାର୍ଚ୍ଚ ୱୁମେନ୍ସ ଡେ, 7 ମାର୍ଚ୍ଚ ଆମେ ରିଲିଜ୍ କରୁଛୁ। ଫିଲ୍ମର ନାଁ ହେଉଛି ପାଦେ ଆକାଶ।